ଜଗନ୍ନାଥ ସାଙ୍ଗମାନେ, ମାଇ କିଚେନ୍ ବାଇ ସୁମିତ୍ରା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ଛେଚା ମସଲାରେ ପ୍ରସ୍ତୁତ ଟମାଟୋ ଚାରୁର ରେସିପି ଆଣିଛି। ବହୁତ ଟେଷ୍ଟି ଲାଗିବ ସାଙ୍ଗମାନେ। ଖାସ୍ କରି ଆପଣଙ୍କ ଦେହ ଯଦି ଭଲ ନଥିବ, ଆପଣଙ୍କୁ କିଛି ଖାଇବାକୁ ଇଚ୍ଛା ହେଉନଥିବ, ଏହାକୁ ବନେଇକି ଖାଆନ୍ତୁ, ବହୁତ ଟେଷ୍ଟି ଲାଗିବ ଏବଂ ଆପଣ ଭାତ ସହିତ ଖାଇପାରିବେ। ଏହାକୁ ଟମାଟୋ ଚାରୁକୁ ସୁପ୍ ପରି ମଧ୍ୟ ଆପଣ ପିଇପାରିବେ। ତ ଚାଲନ୍ତୁ, ମୁଁ ଅଧା କିଲୋ ଟମାଟୋ ନେଇଛି। ତାକୁ ଗୋଟା ଭଲ ଭାବରେ ଧୋଇକି ଉପର ପଟରୁ ଟିକେ ଆମେ କାଟି ଦେଇକି ଦୁଇ ଫଡ଼ା କରିଦେବା ଛୁରୀ ସାହାଯ୍ୟରେ। ଏମିତି ଛୋଟ ଛୋଟ ପିସ୍ କରି ଆପଣ କାଟିଦେବେ। ତ ଗୋଟେ ଦେଖନ୍ତୁ ଦେଖେଇଛି କାଟିକି, ଆଉ ଗୋଟେ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖନ୍ତୁ, ଉପର ପଟର ଏ ଯେଉଁ କଳା ଅଂଶ ଅଛି, ତାକୁ ଆମେ ଟିକେ ଏମିତି କାଟିଦେବା ଛୁରୀ ସାହାଯ୍ୟରେ। କାଟି ସାରିଲା ପରେ ମଝିରୁ ଦୁଇ ଫଡ଼ା କରିଦେବା। କରିସାରିଲା ପରେ ତାକୁ ଏମିତି କ'ଣ କରିବା ନା, ଛୋଟ ଛୋଟ ପିସ୍ କରି ଆମେ କାଟିଦେବା। ତ ଦେଖନ୍ତୁ, ମୁଁ ଅଧା କିଲୋ ଟମାଟୋ ନେଇଛି। ଏହାକୁ କାଟିକି ଗୋଟେ ବାଉଲକୁ ଆମେ ରଖିଦେବା। ଦେଖନ୍ତୁ, ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ତାପରେ ଆମେ ଗ୍ରାଇଣ୍ଡର ଜାର୍ରେ ସବୁ ଟମାଟୋ ଗୁଡ଼ାକ ଦେଇଦେବା। ଦେଇଦେଇକି ତାକୁ ପାଣି ବିଲକୁଲ ଦେବାନି। ଦେଇଦେଇ ତାକୁ ଦେଖନ୍ତୁ, ମୁଁ ପେଷ୍ଟ କରିଦେଇଛି। ପେଷ୍ଟ କଲା ପରେ ତାକୁ ଆମେ ଜାର୍ରୁ ବାହାର କରି ଗୋଟେ ବାଉଲକୁ ରଖିଦେବା। ତାପରେ ଆମେ ଯେଉଁ ଡେକ୍ଚିରେ ଟମାଟୋ ନେଇଥିଲେ, ସେଥିରେ ଆମେ ଯେତିକି ଟମାଟୋ ନେଇଛେ ତା'ର ଦୁଇ ଡବଲ ପାଣି ଦେବା। ଦେଇସାରିଲା ପରେ ତାକୁ ଏମିତି କ'ଣ କରିବା, ମୁଁ ଏବେ ଗ୍ୟାସ୍ରେ ବିଲକୁଲ ବସେଇନି। ତ ଆମେ କ'ଣ କରିବା, ସେ ଭଲ ଭାବରେ ଡଙ୍କିରେ ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ଆମେ ଗ୍ୟାସ୍ ଅନ୍ କରି ବସେଇଦେବା। ଆଉ ହଳଦୀ ଗୁଣ୍ଡ ମୁଁ ହାଫ୍ ଚାମଚ ଦେଇଛି। ଦେଇସାରିଲା ପରେ ଲଙ୍କା ଗୁଣ୍ଡ ବି ମୁଁ ହାଫ୍ ଚାମଚ ଦେଇଛି। ଦେଇସାରିଲା ପରେ ତାକୁ ବହୁତ ଭଲ ଭାବରେ ଆମେ ଘାଣ୍ଟି ଦେବା। ଦେଖନ୍ତୁ, ମୋର ଫୁଟି ଆସିଲାଣି ଟମାଟୋ। ତ ଫୁଟି ଆସିଲା ପରେ ତାକୁ ଆମେ ଭଲ ଭାବରେ ଏମିତି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ତଳ ଉପର କରି ଘାଣ୍ଟି ଦେବା। ଘାଣ୍ଟି ସାରିଲା ପରେ ମୁଁ ସେଥିରେ ସ୍ୱାଦ ହିସାବରେ ଲୁଣ ପକାଇ ଦେଇଛି। ତାପରେ ଆମେ ସେଥିରେ ଆମ୍ବୁଲ ମୁଁ ଗୋଟେ ଉଷୁମ ପାଣିରେ ଭିଜେଇକି ରଖିଥିଲି, ତାକୁ ମଧ୍ୟ ଆମେ କ'ଣ କରିବା, ଏଥିରେ ଏବେ ପକାଇଦେବା। ଅଧଘଣ୍ଟା ହେଲା ଭିଜେଇ ରଖିଥିଲି ଆମ୍ବୁଲ, ତ ତାକୁ ମୁଁ ଏବେ ଟମାଟୋ ଚାରୁରେ ପକାଇ ଦେଇଛି। ପକାଇ ସାରିଲା ପରେ ଚାଲନ୍ତୁ, ଆମେ ଯେଉଁ ଛେଚା ମସଲା ମୁଁ କହୁଥିଲି, ତାକୁ ଆମେ ପ୍ରସ୍ତୁତ କରିବା। ବହୁତ ସିମ୍ପଲ୍, ଘରେ ଥିବା ମସଲାରେ ହେଇପାରିବ। ତ ରସୁଣ ଏବଂ କଞ୍ଚା ଲଙ୍କା, ଆଉ ଏଥିରେ କୌଣସି ଜିନିଷ ଦରକାର ନାହିଁ ଛେଚିବା ପାଇଁ। ରସୁଣ 7-8 କୋଳ ଏବଂ କଞ୍ଚା ଲଙ୍କା ଦୁଇଟି। ଯଦି ଆପଣ ଅଧିକା ରାଗ ଖାଆନ୍ତି ଆଉ ଦେବେ। ଛେଚିଦେବା। ଛେଚି ସାରିଲା ପରେ ମୁଁ ଗୋଟେ ବାଉଲରେ ରଖିଦେଇଛି। ଦେଖନ୍ତୁ, ମୋର ଟମାଟୋ ଚାରୁ ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଫୁଟଣ କରିବା। ତ ଗ୍ୟାସ୍ ଅନ୍ କରି ଗୋଟେ କରେଇ ବସେଇଛି। ସେଥିରେ 3 ଟେବୁଲ୍ ସ୍ପୁନ୍ ଦେଇଦେଇଛି ତେଲ, ଶୁଖିଲା ଲଙ୍କା ଦେଇଦେଇଛି, ପଞ୍ଚ ଫୁଟଣ ଦେଇଦେଇଛି, ହେଙ୍ଗୁ ଦେଇଦେଇଛି ଏବଂ ଭୃସଙ୍ଗ ପତ୍ର ଦେଇଛି। ଦେଇକି ଆମେ ବହୁତ ଭଲ ଭାବରେ ତାକୁ ଫୁଟେଇଦେବା। ଫୁଟେଇ ସାରିଲା ପରେ ଆମେ ଛେଚିକି ରଖିଥିଲେ କଞ୍ଚା ଲଙ୍କା ଏବଂ ରସୁଣ, ତାକୁ ଟିକେ ଆମେ ଏପଟ ସେପଟ କରି ଚଲେଇଦେବା। ତାପରେ ଦେଖନ୍ତୁ, ଏବେ ଆମର ଭଲ ଭାବରେ ଫୁଟଣଟି କଷି ହେଇଯାଇଛି। ତାପରେ ଆମେ କ'ଣ କରିବା, ଯେଉଁ ଚାରୁକୁ ଆମେ ଗୋଟେ ବେଲା ଦେଇକି ଏମିତି ଘୋଡ଼େଇ ଦେବା। ତ ଘୋଡ଼େଇ ସାରିଲା ପରେ ତା'ର ବାମ୍ଫଟା ଗଲା ପରେ ଆମେ ପୁଣି ଯେତିକି ଆମେ ରଖିଥିଲେ ଟମାଟୋ ଚାରୁ ସିଝେଇକି, ତାକୁ ଏବେ ବର୍ତ୍ତମାନ ଦେଇଦେବା। ଦେଇସାରିଲା ପରେ ପୁଣି ଆମେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବା। ଆଉ ଦେଖନ୍ତୁ, ମୋର ପ୍ରସ୍ତୁତି ହେଇଗଲା ଛେଚା ମସଲାରେ ପ୍ରସ୍ତୁତ ଟମାଟୋ ଚାରୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିତ ରୂପେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର ସବୁ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଧନ୍ୟବାଦ।